समाज के मन में इन सबके लिए आदर सम्मान का भाव होता ही है। डॉक्टर जिंदगी बचाते हैं और हम उनका ऋण कभी नहीं उतार सकते।
ଡାକ୍ତରଙ୍କୁ ଗୋଡ଼ାଇ ଗୋଡ଼ାଇ ପଥର ମାଡ଼। କରୋନା ମୁକାବିଲା ବେଳେ ବାଧକ ସାଜିଲେ ମଣିଷ ରୂପୀ ରାକ୍ଷସ। ଦେବତୁଲ୍ୟ ଡାକ୍ତରଙ୍କୁ ଏ କି ଦୁର୍ବ୍ୟବହାର? ଡାକ୍ତରଙ୍କୁ ଦୁର୍ବ୍ୟବହାର କରି କି ପରିଚୟ ଦେବାକୁ ଚାହୁଁଛି ଦେଶ? ସୁସ୍ଥ ଓ ସୁରକ୍ଷିତ ଡାକ୍ତର ହିଁ କରୋନାକୁ ମାତ୍ ଦେବାରେ ଏକମାତ୍ର ବାଟ। ସାରା ବିଶ୍ୱରେ ଡାକ୍ତରଙ୍କୁ ଦେବତୁଲ୍ୟ ମାନୁଥିବା ବେଳେ ଏଭଳି ଦୃଶ୍ୟ ପୁରା ମାନବ ଜାତିକୁ ଆଜି ନିନ୍ଦିତ କରିଛି। ସାରା ଦେଶ ଏବେ ଲକଡାଉନରେ ଥିବା ବେଳେ ଡାକ୍ତରମାନେ ବୁଲି ବୁଲି ଗଳିକନ୍ଦିରେ ସେବା ଯୋଗାଉଛନ୍ତି। ସାରା ଭାରତ ଡାକ୍ତରଙ୍କ ନିଷ୍ଠା ପାଇଁ ସେମାନଙ୍କ ନିକଟରେ ଚିରଋଣୀ। ହେଲେ ମଧ୍ୟପ୍ରଦେଶର ଇନ୍ଦୋରରୁ ଏଭଳି ଦୃଶ୍ୟ ଆସିବା ପରେ ବିଚଳିତ ହୋଇପଡ଼ିଛି ବୁଦ୍ଧିଜୀବୀ ସମାଜ। କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସାମ୍ପଲ କଲେକ୍ସନ ପାଇଁ ଯାଇଥିବା ଡାକ୍ତରଙ୍କୁ ଅସୁର ଭଳି ଆକ୍ରମଣ କରିଛନ୍ତି। ଯଦି ସାଙ୍ଗରେ ପୋଲିସ ନଥାନ୍ତା, ତାହେଲେ ଆଜି ବୋଧହୁଏ ସ୍ଥିତି କିଛି ଅଲଗା ହୋଇଥାନ୍ତା।
मैं और ये डॉक्टर जाकिया, हम दो डॉक्टर थे और हमारे साथ ANM और वो थे कार्यकर्ता, साथ में तहसीलदार सर भी थे। वो अच्छा हुआ और पूरी पुलिस फोर्स भी थी, that's why हम लोग बच के आ गए। अदरवाइज शुरू में हम लोग ने एक की स्क्रीनिंग की, बता रहे थे, आंसर दे रहे थे, फिर अचानक पता नहीं क्या हुआ, देख नहीं, बहुत डर गए थे। पत्थर हमारे पैर पे जोर जोर से पड़ना शुरू हो गए तो हम कार में अचानक सर ले निकल गए।
ଖାଲି ପ୍ରଶାସନିକ ସ୍ତରରେ ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ମଧ୍ୟ ଡାକ୍ତରଙ୍କୁ ସୁରକ୍ଷା। କରୋନା ଭାଇରସର ଏଭଳି ସଙ୍ଗୀନ ସ୍ଥିତିକୁ ମୁକାବିଲା ପାଇଁ ସେମାନେ ରାତି ଦିନ ଏକ କରିଦେଉଛନ୍ତି। ଖାସ୍ ଏଇଥିପାଇଁ କରୋନା ବୀରଙ୍କ ଉତ୍ସାହ ବଢ଼ାଇବାକୁ ଜନତା କର୍ଫ୍ୟୁରେ ତାଳି ଓ ଥାଳି ବଜାଇବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଦେଶର ମୁଖିଆଙ୍କର ଏହି ବାର୍ତ୍ତା ବୋଧହୁଏ କିଛି ଅବାଧ୍ୟ ଲୋକଙ୍କ ମୁଣ୍ଡରେ ପଶିନି। ତେବେ ଡାକ୍ତରଙ୍କ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶିବରାଜ।
मैं सबसे ये कहना चाहता हूं, आप कोरोना के खिलाफ लड़िए, आपकी संपूर्ण सुरक्षा हमारी जिम्मेदारी है। एक दुर्भाग्यपूर्ण घटना इंदौर में हुई है, उस घटना में शामिल अराजक तत्वों को किसी भी कीमत पर नहीं छोड़ा जाएगा।
କରୋନା ମୁକାବିଲାରେ ଡାକ୍ତରଙ୍କ ଅବଦାନ ଅତୁଳନୀୟ। କେବଳ ପ୍ରଶଂସା କରି ସେମାନଙ୍କ ନିଷ୍ଠାକୁ ଠିକ୍ ସମ୍ମାନ ଦିଆଯାଇପାରିବ ନାହିଁ। Bureau report, Nandighosh TV.